ଦଶହରାରେ ସୁନ୍ଦର ସୁନ୍ଦର ମେଢ଼ରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ଆପଣ ଦେଖିଥିବେ। ହେଲେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ମାଙ୍କ ମୂର୍ତ୍ତି ବଦଳରେ ପୂଜା ପାଆନ୍ତି ଅସ୍ତ୍ରଶସ୍ତ୍ର। ନୟାଗଡ଼ ଗଣିଆରେ ପାଳିତ ହେଉଛି ଏଭଳି ନିଆରା ଢଙ୍ଗରେ ଦଶହରା। ମା ଦୁର୍ଗାଙ୍କ ନିକଟରେ ପୂଜା ପାଉଛନ୍ତି ବିଭିନ୍ନ ଅସ୍ତ୍ରଶସ୍ତ୍ର। ଏଠାରେ ମୂର୍ତ୍ତି ନୁହେଁ, ବରଂ ଅସ୍ତ୍ରଶସ୍ତ୍ରକୁ ମାଙ୍କ ପ୍ରତୀକ ରୂପ ଭାବେ ମାନି ପୂଜା କରାଯାଏ। ମହାସପ୍ତମୀଠାରୁ ପ୍ରତୀକ ଭାବେ ଖଣ୍ଡା, ଢାଲ ଓ ଧନୁତୀରକୁ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଯାଏ। ଦଶହରା ଦିନ ଏହି ପୂଜା କରାଯାଉଥିବା ଖଣ୍ଡା, ଢାଲ ଓ ଧନୁତୀରକୁ ଧରି ବୀର ପାଇକମାନେ ପଟୁଆରରେ ବାହାରିଥାନ୍ତି। ପାଇକ ସାହିର ସମସ୍ତ ପୁରୁଷ ବୀର ବେଶରେ ସଜ୍ଜିତ ହୋଇଥାନ୍ତି। ସମସ୍ତେ ସାହି ମଝିରେ ପହଞ୍ଚିବା ପରେ ପାଇକ ରମଣୀ ସେମାନଙ୍କୁ ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ବୀର ବାଦ୍ୟ ସହ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରି ହାଟପଦାଠାରେ ପହଞ୍ଚି ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଓ ହୋମ କରିଥାନ୍ତି। ଏହି ପଟୁଆରରେ ଗ୍ରାମର ସମସ୍ତ ଜନସାଧାରଣ ସାମିଲ ହୋଇଥାନ୍ତି। ପୂଜା ଶେଷରେ ବ୍ରାହ୍ମଣଙ୍କ ଦ୍ୱାରା ସ୍ଥିରୀକୃତ ମାହେନ୍ଦ୍ର ବେଳାରେ ବୀର ପାଇକମାନେ ନିଜର ଯୁଦ୍ଧ କଳା କୌଶଳ ଅନୁକୂଳ କରିଥାନ୍ତି। ଉପସ୍ଥିତ ଜନସାଧାରଣ ଭାଗବତ ପୁରାଣ ପାଠ, ଛାତ୍ରଛାତ୍ରୀମାନେ ବିଦ୍ୟା ପାଠ କରି ଅନୁକୂଳ କରନ୍ତି। ଶେଷରେ ଗ୍ରାମ ପରିକ୍ରମା କରି ପାଇକ ସାହିକୁ ଫେରିଯାଏ ଏହି ପଟୁଆର। ଏହି ଅବସରରେ ସାନମାନେ ଗାଁ ଭିତରେ ବୁଲି ବୁଲି ବଡ଼ମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇଥାନ୍ତି ଏବଂ ବଡ଼ମାନେ ମଧ୍ୟ ସାନ ତଥା ଗାଁର ମଙ୍ଗଳ କାମନା କରିଥାନ୍ତି। ତେବେ ଏହି ପରମ୍ପରା ଶହ ଶହ ବର୍ଷ ଧରି ଚଳି ଆସୁଥିବା ବେଳେ ସମସ୍ତେ କୁହନ୍ତି, ସତରେ ଏହା ନିଆରା ଦଶହରା। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୟାଗଡ଼ ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।